ମୁଁ ସେବାୟତ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା। ଏହି ବରୁଣେଶ୍ୱର ମକର ସଂକ୍ରାନ୍ତି ବରୁଣେଶ୍ୱରଙ୍କର ସ୍ୱଜନ୍ମ ନକ୍ଷତ୍ର ଦିବସ ହେଇଥିବାରୁ ଏହା ବଡ଼ ମହୋତ୍ସବରେ ପାଳନ କରାଯାଏ। ଏ ଅଞ୍ଚଳର ବିଶେଷ କରିକି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଲୋକ ଏ ମକର ସଂକ୍ରାନ୍ତିକୁ ଭାରି ଧୁମଧାମରେ ପାଳନ କରନ୍ତି। ଆମର ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଅନୁପାତରେ ଆଜି ମଧ୍ୟ ସକାଳ ଧୂପ, 5:30 ସମୟରେ ମଙ୍ଗଳ ଆରତୀ ଏବଂ ତାପରେ ଠାକୁରଙ୍କର ବଡ଼ସିଂହାର ବେଶ ଆଉ ଖିଚଡ଼ି ଧୂପ ଏବଂ ନିତ୍ୟ ନୈମିତିକ ପୂଜା ସେବା ଅର୍ଚ୍ଚନା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଅଛି। ଏବଂ ମଧ୍ୟାହ୍ନ ସମୟରେ ଅନ୍ନ, ଡାଲି, ମହୁର ଇତ୍ୟାଦି ନୈବେଦ୍ୟ କରାଯିବ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ ଆଉ ସନ୍ଧ୍ୟା ଦର୍ଶନ ଆଉ ବାଲ୍ୟଭୋଗ ଏସବୁ ମଧ୍ୟ କରାଯିବାର ଆମର ପନ୍ଥା ରହିଅଛି। ଏବଂ ରାତ୍ରି ପହୁଡ଼ ସମୟରେ ଖିଚଡ଼ି ଭୋଗ ଧୂପ ଲାଗି ସାରିବା ପରେ ଠାକୁରଙ୍କର ପହୁଡ଼ କରାଯାଏ। ବିଶେଷ କରିକି ଏଇ ମକର ସଂକ୍ରାନ୍ତିରେ ଯେଉଁ ଭକ୍ତମାନେ ଶଙ୍କର ଭଗବାନ ବରୁଣେଶ୍ୱରଙ୍କ ଦର୍ଶନ କରନ୍ତି, ତ୍ରିତାପରୁ ଉଦ୍ଧାର ପାଆନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବରୁଣେଶ୍ୱରଙ୍କର ଆଜି ସ୍ୱଜନ୍ମ ନକ୍ଷତ୍ର ଦିବସରେ ବହୁତ ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରଥମ ପାଦୁକ ଯେଉଁମାନେ ନେଇକି ସେବନ କରନ୍ତି, ତାହା ମଧ୍ୟ ଅସାଧ୍ୟ ରୋଗରୁ ମୁକ୍ତି ଲାଭ କରନ୍ତି।
ବାବାଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସି ଅଛି। ଆର ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ହେଇଛି। ଆଉ ବାବାଙ୍କର 3 ବର୍ଷ ହେଲା କରୋନାରେ ତ କିଛି ମାନେ ଆସିପାରିନଥିଲୁ, ବନ୍ଦ ତ ଥିଲା। ଏ ବର୍ଷ ବହୁତ ଭଲ ଥିଲା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ବାବାଙ୍କ ଦର୍ଶନ ପାଇଁ।
କଲେଜରୁ ଆମେ ଆସିଅଛୁ, NSS ପିଲା। ଆମ କାମ ହେଉଛି ଆମେ ସାର୍ କେମିତି ଲୋକମାନେ, ଭକ୍ତମାନେ କେମିତି ସୁରକ୍ଷିତ ଭାବେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେସବୁ ଦାୟିତ୍ୱ ଆମର। କେମିତି ଲୋକମାନେ, ଭକ୍ତମାନେ ଲାଇନ୍ ହେଇକି ଯିବେ, ସେସବୁ ଦାୟିତ୍ୱ ଆମର। ଆମ କଲେଜ ତରଫରୁ ଆମକୁ ସାର୍ ପ୍ରଦାନ କରିଛନ୍ତି। ଆମେ ମଧ୍ୟ ସମସ୍ତେ ଆମ ସାଙ୍ଗସାଥିମାନେ ଏବଂ ଆମର ସାର୍ ଏବଂ ମ୍ୟାଡ଼ାମ୍ ମାନେ ଆସି ଆମେ ଏଠାରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ଦର୍ଶନ କରାଉଛୁ ଏବଂ ଲାଇନ୍ରେ ଛଡ଼ାଉଛୁ। ଏବଂ ଆମର କଲେଜ ତରଫରୁ ଏ କ୍ୟାମ୍ପଟି ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଏସବୁ।
ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ତ ବନ୍ଦ ହେଇଯାଇଥିଲା ମେଳା। କଲେଜର ପିଲାମାନେ ବହୁ ସଂଖ୍ୟାରେ ଏଠି ସହଯୋଗ କରିଥାନ୍ତି, ମନ୍ଦିର ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରିଥାନ୍ତି। ଏ ବର୍ଷ ଲୋକମାନେ କେଉଁଭଳି ଭାବେ ରହିଛନ୍ତି, କୋଉ ଭଳିଆ ଲୋକ ରହିଛନ୍ତି ଏବଂ କିଭଳି ଭାବେ ଦର୍ଶନ କଣ କହିବେ?
ଏ ବର୍ଷ ଯେହେତୁ କରୋନା ପାଇଁ 2 ବର୍ଷ ଠାକୁର ଦର୍ଶନ ଭିଡ଼ ଥିଲା, ମକର ମେଳା ହେଇପାରୁନଥିଲା। ଏଥର ବହୁତ ଭିଡ଼ ହେଇଛି। ଲୋକମାନେ ବହୁତ ମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି। ସେଥିପାଇଁ ଆମକୁ ସାର୍ ଗାଇଡ଼ କରିଛନ୍ତି, ଆମେ କେମିତି ସୁରକ୍ଷିତ ଭାବେ ଭକ୍ତମାନଙ୍କୁ ଦର୍ଶନ କରାଇ ଛାଡ଼ିବୁ। ଏବଂ ସେଇ ହିସାବରେ ଆମର ପୋଲିସ କର୍ମଚାରୀମାନେ ବି ନିଜର କାମ ଠିକ୍ ଭାବେ କରୁଛନ୍ତି। ଆମେ ବି ଆମ କାମ ଠିକ୍ ଭାବେ କରୁଛୁ ଏବଂ ସେମାନଙ୍କୁ ଲାଇନ୍ ଭାବରେ ଆମର ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ କରି ଛାଡ଼ୁଛୁ। ଏବଂ ଯେହେତୁ 2 ବର୍ଷ କରୋନା ବନ୍ଦ ହେଇଯାଇଥିଲା, ଏଥର ବହୁତ ଭିଡ଼, ଭକ୍ତଙ୍କର ବହୁତ ଭିଡ଼। ସେଥିପାଇଁ ଆମକୁ ଦାୟିତ୍ୱ ଦିଆହେଇଛି, ଆମେ କେମିତି ସେମାନଙ୍କୁ ସୁରକ୍ଷିତ ଭାବେ ଠାକୁରଙ୍କୁ ଦର୍ଶନ କରିକି ଛାଡ଼ିପାରିବୁ।
ସଂକ୍ରାନ୍ତି ତ ଭଲ ଦିନ ଆଜି। ଆଉ ଯାହାହେଲେ ଦର୍ଶନ କରିବା ପାଇଁ ଟିକେ ମାନେ ବର୍ଷଟା ସାରା ଖୁସିମୟ ହବ। ଏ ପିଲାମାନଙ୍କର ଟିକେ ଦୁଃଖରୁ ପାର କରିବେ। ହ୍ୟାଲୋ, କ'ଣ କହିଲୁ? ବହୁତ ଖୁସି ଅଛି, କାରଣ ବନ୍ଦ ଥିଲା ତ ବରୁଣେଶ୍ୱର କହୁଥିଲେ କରୋନା ଲାଗି ବନ୍ଦ କରିବା ପାଇଁ। ତାପରେ ଖୋଲା ହେଲା ଯେତେବେଳେ ଆମେ ଭାରି ଖୁସି ହେଲୁ ଆଉ।
ନମସ୍କାର, ମୁଁ ବୋଦୁଅ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ମିଶ୍ର। ଆଜି ପବିତ୍ର ବରୁଣେଶ୍ୱର ମେଳା ଓ ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଇଏ ପବିତ୍ର ବରୁଣେଶ୍ୱର ମେଳା ଆମ ଓଡ଼ିଶାର ଏକ ଅନନ୍ୟ ରୂପରେ ଆଜି ସଜାଇ ହୋଇଛି। ଆମ ବରୁଣେଶ୍ୱର ମେଳା କୋଭିଡ଼ର ସଂକ୍ରମଣ ପାଇଁ ଆଜିକି 2 ବର୍ଷ ହେଲା ବନ୍ଦ ଥିଲା। ପ୍ରତ୍ୟେକଟି ଜନସାଧାରଣ ଯାଜପୁରର ଏ ବରୁଣେଶ୍ୱର ମେଳାକୁ ଉପଭୋଗ କରିବା ପାଇଁ ଆଜି ନୁହେଁ, ପୂର୍ବପୁରୁଷରୁ ଆମର ଏ ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ ଅଛି ଓ ବ୍ୟବସାୟିକ ବଣିକ ଭାଇମାନେ ଓ ସମସ୍ତ ସାରା ଓଡ଼ିଶାରୁ ଓ ଓଡ଼ିଶା ବାହାରୁ ସମସ୍ତ ବ୍ୟବସାୟୀ ଭାଇମାନେ, ସମସ୍ତ ଜନସାଧାରଣମାନେ ବୁଲିବା ପାଇଁ ଆସନ୍ତୁ ଓ ବରୁଣେଶ୍ୱର ମେଳାକୁ ଉପଭୋଗ କରନ୍ତୁ। ମୋ ତରଫରୁ ଓଡ଼ିଶାବାସୀ ସମସ୍ତ ଓଡ଼ିଆଙ୍କୁ ଏ ପବିତ୍ର ମକର ମେଳା ଓ ବରୁଣେଶ୍ୱର ମେଳା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆବଶ୍ୟକ କାଟିଦିଅ।